ପିଲାମାନେ, ଶୁଭ ସକାଳ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଗଣିତ ମଜା ବହିର କିଏ ବେଶୀ କିଏ କମ୍ ବିଷୟର ଭାଗ 2 ବିଷୟରେ ପଢ଼ିବା। ପିଲାମାନେ, ଲକ୍ଷ୍ୟ କର, କିଏ ବେଶୀ କିଏ କମ୍ ତୃତୀୟ ଶ୍ରେଣୀ ଗଣିତ ବହିରେ ଆମେ ଭାଗ 2 ବିଷୟରେ ଆଲୋଚନା କରୁଛନ୍ତି। ପ୍ରଥମ ଭାଗ ଆମେ ଆଲୋଚନା କରିଥିଲେ, ଦ୍ୱିତୀୟ ଭାଗ ଆଲୋଚନା କରୁଛନ୍ତି। ଏଠି ଲକ୍ଷ୍ୟ କର, ମୁଁ ଦୁଇଟା ସଂଖ୍ୟା ଲେଖିଛି, ଗୋଟିଏ ତିନି, ଦୁଇଟା ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟେ ଲେଖିଛି 541, ଗୋଟେ ଲେଖିଛି 534। ଏଇଟାକୁ କୁହନ୍ତି ଏକ ଘର, ଏଇଟାକୁ କୁହନ୍ତି 10 ଘର, ଏଇଟାକୁ କୁହନ୍ତି ଶତ ଘର। ଜାଣିପାରିଲ? ଏଇଟା ହେଉଛି ଏକ ଘର ସଂଖ୍ୟା, 4 ହେଉଛି 10 ଘର ସଂଖ୍ୟା, 5 ହେଉଛି ଶହ ଘର ସଂଖ୍ୟା। ସେହିପରି 534ରେ 4 ହେଉଛି ଏକ ଘର ସଂଖ୍ୟା, 3 ହେଉଛି 10 ଘର ସଂଖ୍ୟା, 5 ହେଉଛି ଶହ ଘର ସଂଖ୍ୟା। ଯେତେବେଳେ ଏଇଭଳି ତିନି ଅଙ୍କ ସଂଖ୍ୟା ଦୁଇଟି ଭିତରେ ଆମେ ତୁଳନା କରିବା, ତାହେଲେ କିଏ ବଡ଼ କିଏ ସାନ ଜାଣିବା କେମିତି? ତାହେଲେ ଆଗେ କେଉଁ ଘରୁ ଯିବା? ଆମେ ଶତକ ଘର ସଂଖ୍ୟାକୁ ଆଗେ ତୁଳନା କରିବା, ଅର୍ଥାତ୍ ଆଗେ ଶହ ଘର ସଂଖ୍ୟାକୁ ତୁଳନା କରିବା। ତାହେଲେ ଏ ଶହ ଘରେ ଦେଖ, ଏଠି 5 ଅଛି, ଏଠି ଶହ ଘରେ ଅଛି 5। ତାହେଲେ ଦୁଇଟା ଅଙ୍କ ଏଠି ସମାନ ରହିଲା। ତାହେଲେ କେମିତି ଏଠି ଆମେ ବଡ଼ ସାନ ଚିହ୍ନ, ବଡ଼ ସାନ କିଏ ଜାଣିପାରୁଛନ୍ତି ନା? ତେଣୁ ଏଠି ଦେଖ, ଦୁଇଟା ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଶହ ଘର ଅଙ୍କ ଦୁଇଟି ସମାନ। ଏଠି ଶହ ଘରେ ଅଛି 5, ଏଠି ଶହ ଘରେ ଅଛି 5। ତେଣୁ ତାପରେ କ'ଣ କରିବା? ତାପରେ 10 ଘରକୁ ଯିବା। ତେଣୁ ଦେଖ, 10 ଘରେ ଏଠି କିଏ ଅଛି ନା 10 ଘରେ ଏଠି ଅଛି 4। ଏଠି ଦେଖ, 10 ଘରେ ଅଛି କେତେ? 3। ହେଲା କି? ଏଠି 10 ଘରେ ଅଛି 4, ଏଠି 10 ଘରେ 3। ତାହେଲେ ତୁମେମାନେ କୁହ, 4 ବଡ଼ ନା 3 ବଡ଼? ତୁମେମାନେ ନିଶ୍ଚୟ କହିବ 4 ବଡ଼। ତେଣୁ ଯେହେତୁ ଏଠି 4 ବଡ଼, ତେଣୁ କ'ଣ ହେଲା ନା 541 ଓ 534 ମଧ୍ୟରେ 541ଟି ବଡ଼ ହେବ, 534ଟି ସାନ ହେବ। ତେଣୁ ଆମେ ବଡ଼ ସାନ ଚିହ୍ନ ଦେଲେ। ତାହେଲେ କ'ଣ ଲେଖିବା? ଅତଏବ 541 ବଡ଼ ଚିହ୍ନ 534। ପିଲାମାନେ, ମୁଁ ତୁମ ପୂର୍ବ ଶ୍ରେଣୀରେ, ପୂର୍ବ ପିରିୟଡ଼ରେ କହିଦେଇଥିଲି, ହେଲା କି? ଯୁଆଡ଼କୁ ବଡ଼ ସିଆଡ଼କୁ ମୁହଁ, ଆଉ ଯୁଆଡ଼କୁ ସାନ ସିଆଡ଼କୁ ମୁନ। ତୁମେ ମାନେ ମନେ ରଖିବ, ଯୁଆଡ଼କୁ ବଡ଼ ରହିବ ସିଆଡ଼କୁ ମୁହଁ ରହିବ ଏବଂ ଯୁଆଡ଼କୁ ସାନ ରହିବ ସିଆଡ଼କୁ ମୁନ ରହିବ। ଆଉ ଗୋଟେ ଉଦାହରଣ ଆମେ ନେବା, ତୁଳନା କରିବା। 236 ଓ 218 ମଧ୍ୟରେ ତୁଳନା କର। ତାହେଲେ 236 ଦେଖ, 236। ତାହେଲେ 236କୁ ଆମେ ଯଦି ଭାଗ କରିବା, 100 ଟିକିଆ ବିଡ଼ା କରିବା, ତାହେଲେ କ'ଣ ହେବ ନା 100 100 100 ହେବ, 200 ଦୁଇଟା 100, 200 କହିଲେ ଦୁଇଟା 100, 100 100 ଏବଂ 30 କହିଲେ ତିନିଟା 10, 10 10 10 ତିନିଟା ଏବଂ ଛଅଟା 6 କହିଲେ 6 ଟିକିଆ କାଠି ଛଅଟା। ସେହିପରି 218 ଯଦି ଆମେ ଭାଙ୍ଗିବା, ତାହେଲେ 200 ମାନେ 100 100 ଦୁଇଟା, 10 ଗୋଟେ ରହିଲା, ଆଉ 8 ଟିକିଆ କାଠି ରହିଲା 8ଟା। ତାହେଲେ ଦେଖ, ଯଦି ଆମେ ତୁଳନା କରିବା ସେମିତି, ଯଦି ପ୍ରଥମ ନିୟମ ଅନୁସାରେ ଆମେ ତୁଳନା କରିବା, ତାହେଲେ ଦେଖ, ଏଇଟା ହେଉଛି ଆର ଏକ ଘର, ଏଇଟା 10 ଘର, ଆଗେ 100 ଘର। ଦୁଇଟା ତିନି ଅଙ୍କ ବିଶିଷ୍ଟ ତୁଳନା କରି, ଦୁଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବଡ଼ ସାନ ତୁଳନା କରିବାକୁ ହେଲେ ଆଗେ 100 ଘରକୁ ଆମେ ତୁଳନା କରିବା। 100 ଘର ଯଦି ଦେଖିଲେ ସମାନ ଅଛି, ତାହେଲେ 10 ଘରକୁ ଯିବା। ତାପରେ ଦେଖିବା, ଯଦି 10 ଘର ଅଙ୍କ ଦୁଇଟି ସମାନ ଅଛି, ତାହେଲେ ଏକ ଘରକୁ ତୁଳନା କରିବା, ବଡ଼ ସାନ ଜାଣିବା। ତାହେଲେ ଏଠି ଦେଖ, ପ୍ରଥମରୁ ଦେଖ, ଏଠି 100 ଘରେ ଅଛି 2, ଏଠି 100 ଘରେ ଅଛି 2, ତେଣୁ ଶତ ଘର ଅଙ୍କ ଦୁଇଟି ସମାନ। ତାହେଲେ କ'ଣ କରିବା? ତେଣୁ ଆମେ 10 ଘରୁ ଯିବା ନିୟମ ଅନୁସାରେ। ତାହେଲେ 10 ଘରେ ଏଠି ଅଛି ଦେଖ 3, 10 ଘରେ ଅଛି 1। ତାହେଲେ କହିଲ 3 ବଡ଼ ନା 1 ବଡ଼? ନା ତୁମେ ନିଶ୍ଚୟ କହିବ 3 ବଡ଼। ତେଣୁ 1 ଠାରୁ 3 ବଡ଼। ତେଣୁ ତାହେଲେ ଏଇ ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ ହେଲା ନା 236 ବଡ଼ ଚିହ୍ନ 218। ପିଲାମାନେ, ଏଥରକ ବୁଝିପାରିଲ? ଏଥରକ ଆପରେ ଥିବା ଅଭ୍ୟାସ କାର୍ଯ୍ୟକୁ ତୁମେମାନେ ଏହିପରି ସହଜରେ କରିପାରିବ। ଏହାପରେ ଆମେ ଦେଖ, ଅନ୍ୟ ଏକ ଉଦାହରଣ ଦେଇଛି। ଅନ୍ୟ ଏକ ଉଦାହରଣ ଅଛି, 215 ଓ 213 ମଧ୍ୟରେ ତୁଳନା କରିଛି। ଦେଖ, 215 ଓ 213ରେ ଶତକ ଘରର ଅଙ୍କ ଦୁଇଟି ସମାନ। ଶତକ ଘର ଅଙ୍କ ଦୁଇଟି 2 2। ଏବଂ ଏହାପରେ ଦେଖ, 10 ଘରେ, 10 ଘରେ ଅଛି 1 1, 10 ଘର ଅଙ୍କ ଦୁଇଟି ମଧ୍ୟ ସମାନ ହେଲା କି? ଏହାପରେ ଯଦି ତୁଳନା କରି, ତାହେଲେ ତୁଳନା କେମିତି କରିବା? ତାପରେ ଏକ ଘରକୁ ଯିବା। ଏକ ଘରେ ଦେଖ, ଏକ ଘରେ 215ରେ ଅଛି, ଏକ ଘରେ ଅଛି 5, 215ରେ 5 ଏବଂ 213ରେ ଏକ ଘରେ ଅଛି 3। ତାହେଲେ ପିଲାମାନେ କହିଲେ ଦେଖି, ଏଥର 5 ବଡ଼ ନା 3 ବଡ଼? ତୁମେମାନେ ନିଶ୍ଚୟ କହିବ 5 ବଡ଼। ତେଣୁ ଯେହେତୁ 5 ବଡ଼, ତେଣୁ 215 ହେଉଛି 213 ଠାରୁ ବଡ଼। ତେଣୁ ଆମେ ଲେଖିବା କ'ଣ? ଅତଏବ 215 is 215 ବଡ଼ ଚିହ୍ନ 213 ବା 215 ସାନ ଚିହ୍ନ 213। ହେଲା କି? ତୁମେମାନେ ଲେଖିପାରିବ ପିଲାମାନେ। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର ଦେଇଛି, ପ୍ରତ୍ୟେକ ଧାଡ଼ିର ସାନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଦେଖ, ତୁମ ପାଇଁ ସେ ଗୋଟେ କରିଦେଇଛି, 761 ଓ 736। ଆ ଦେହରେ ସାନ କିଏ ନା 736। କାହିଁକି ପିଲାମାନେ ଜାଣିପାରିଲ? ଏହାର ଦେଖ, ଶତ ଘର ଅଙ୍କ ଦୁଇଟି ସମାନ ଏବଂ 10 ଘର ଅଙ୍କ ଦୁଇରେ ଅଛି, ଗୋଟେ 10 ଘର ଅଙ୍କ ଅଛି 6 761ରେ ଏବଂ ଏପଟ ସଂଖ୍ୟାରେ ଅଛି 10 ଘର ଅଙ୍କରେ ଅଛି 3। ତାହେଲେ 6 ବଡ଼, 6 ବଡ଼ ନା 3 ବଡ଼? ତୁମେମାନେ ନିଶ୍ଚୟ କହିବ 6 ବଡ଼, 3 ହେଉଛି ସାନ। ତେଣୁ 761 ଓ 736 ଭିତରେ ସାନ ହେଉଛି 736। ତେଣୁ 736 ଗୋଲ ବୁଲେଇଛି। ତମେ ସେହିପରି 870 ଓ 858, 870 ଓ 858ରେ ଦଶ ଶତ ଘର ଅଙ୍କ ଦୁଇଟାଙ୍କ ସମାନ ଏବଂ ଦଶ ଘରେ ଅଛି 870ର 7 ଏବଂ 858 ଦଶ ଘରେ ଅଛି 5। ତେଣୁ 7 ଠାରୁ 5 ସାନ, ତେଣୁ 858 ହେଉଛି ସାନ। ତୁମେ 858କୁ ଗୋଲ ବୁଲେଇବ। ଏହିପରି ତୁମେ ତା ଅନ୍ୟ ସବୁ ନମ୍ବର ଗୁଡ଼ିକ ତୁମେମାନେ କରିପାରିବ। ଏହାପରେ 2 ନମ୍ବର କହିଛି, ପ୍ରତି ଯୋଡ଼ାରେ ଯାହାର ଦାମ ଅଧିକ ତାକୁ ରଙ୍ଗ ଦିଅ। ପିଲାମାନେ, କରେ ଦୁଇଟା ରେଡ଼ୁଅ ଚିତ୍ର ଅଛି। ପ୍ରଥମ ରେଡ଼ୁଅର ଦାମ ଦେଇଛି 850 ଟଙ୍କା, ଦ୍ୱିତୀୟ ରେଡ଼ୁଅର ଦାମ ଦେଇଛି 856 ଟଙ୍କା। ତୁମେମାନେ ଏଥରକ ନିଶ୍ଚୟ କହିପାରିବ ଦ୍ୱିତୀୟ ରେଡ଼ୁଅର ଦାମ ଅଧିକ, ତେଣୁ ଯାହାକୁ ଅଧିକ ତାକୁ ରଙ୍ଗ ଦେବ। ତେଣୁ ଦ୍ୱିତୀୟ ରେଡ଼ୁଅଟିକୁ ତୁମେ କ'ଣ କରିବ? ରଙ୍ଗ ଦେବ। ପିଲାମାନେ, ତୁମେ ଏହିପରି 2 ନମ୍ବର ଖଟି ମଧ୍ୟ କରିବ। ଗୋଲ ଭିତରେ ବଡ଼ ବା ସାନ ଚିହ୍ନ ବା ସମାନ ଚିହ୍ନ ଦିଅ। ଦେଖ, ପ୍ରଥମେ ଅଛି 555 ଓ 550। ଦେଖ, 555 ଓ 550ରେ ଶତ ଘର ଅଙ୍କ ଦୁଇଟି ସମାନ ଏବଂ ଦଶ ଘର ଅଙ୍କ ଦୁଇଟି ମଧ୍ୟ ସଂଖ୍ୟା ଦୁଇଟିର ସମାନ ଏବଂ ଏକ ଘର ଅଙ୍କ ଦୁଇଟିରେ 555 ଏକ ଘରେ ଅଛି 5 ଏବଂ 10 ଏବଂ 550ରେ ଏକ ଘରେ ଅଛି 0। ତାର ପିଲାମାନେ କହିଲେ ଦେଖି, 5 ବଡ଼ ନା 0 ବଡ଼? ତୁମେମାନେ ନିଶ୍ଚୟ କହିବ 5 ବଡ଼। ତେଣୁ 555 ହେଉଛି ବଡ଼। ତେଣୁ 555 ବଡ଼ ଚିହ୍ନ ହେଉଛି 550। ପିଲାମାନେ, ଏହିପରି 3 ନମ୍ବରରେ ଥିବା ଅନ୍ୟ ପ୍ରଶ୍ନର ଉତ୍ତର ତୁମେମାନେ ଦେଇପାରିବ। ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଇଛି, ପ୍ରତି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁଠି ସବୁଠାରୁ ବଡ଼ ତା ଚାରିପଟେ ଗୋଲ ବୁଲାଅ ଓ ଯେଉଁଠି ସବୁଠାରୁ ସାନ ସେଥିରେ ତୁମେ ତ୍ରିଭୁଜ ଚିତ୍ର କର। ପିଲାମାନେ, ଗୋଟେ ତୁମେ ଦେଖ କରିଦେଇଛି। ପ୍ରଥମ ଧାଡ଼ିରେ ଦେଇଛି 432, 324, 234, 423 ଓ 342। ଆ ଭିତରେ ସବୁଠାରୁ ବଡ଼ କିଏ ନା ସବୁଠାରୁ ବଡ଼ ହେଉଛି 432। ତେଣୁ 432 ଚାରିପଟ ଗୋଲ ବୁଲେଇଛି। ତେଣୁ ସବୁଠାରୁ ସାନ କିଏ? ସବୁଠାରୁ ସାନ ହେଉଛି 234। ତା ଚାରିପଟେ ତ୍ରିଭୁଜ କରିଛି। ତୁମେମାନେ, ମୁଁ ତୁମ ପାଇଁ ଆଉ ଗୋଟେ କରିଦେଉଛି। ପିଲାମାନେ, ତୁମେ ସେହିପରି ସେଇ ନିୟମ ଅନୁସାରେ ଦେଖିବ। ଆଗେ ଶତ ଘର ଅଙ୍କ ଗୁଡ଼ିକ ଦେଖିବ। ଦେଖ, ଦ୍ୱିତୀୟ ଧାଡ଼ିରେ ଅଛି 628, 682, 857, 785 ଏବଂ 498। ଦେଖ, ପ୍ରଥମ ସଂଖ୍ୟାର ଶତ ଘରେ ଅଛି 6, ଦ୍ୱିତୀୟ ସଂଖ୍ୟାରେ 6, ତୃତୀୟ ସଂଖ୍ୟାରେ 8, ଚତୁର୍ଥ ସଂଖ୍ୟାରେ 7 ଏବଂ ପଞ୍ଚମ ସଂଖ୍ୟାରେ 4। ତେଣୁ ଆ ଭିତରେ ସବୁଠାରୁ ଶତ ଘର ବଡ଼ ହେଉଛି 8, ତେଣୁ 857 ବଡ଼, ତେଣୁ ଆକୁ ଗୋଲ ବୁଲେଇବ। ସବୁଠାରୁ ସାନ ହେଉଛି 498, ଶତ ଘରେ 4 ଅଛି, ତେଣୁ ଆକୁ ତ୍ରିଭୁଜ ଚିତ୍ର କରିବ। ପିଲାମାନେ, ତୁମେ ଏହିପରି ଅନ୍ୟ ପ୍ରଶ୍ନର ଉତ୍ତର ମଧ୍ୟ 4 ନମ୍ବର ଆଉ ଯେଉଁ ବାକି ରହିଲା ତାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବ। ମାନେ 5 ନମ୍ବର ପ୍ରଶ୍ନ ଦେଇଛି, ତଳ ସାରଣୀରୁ ଅଙ୍କମାନଙ୍କୁ ନେଇ ଯେତେ ପାରୁଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନ। ପିଲାମାନେ, ତୁମେ ଯଦି ଏଇ ସାରଣୀରେ ଦେଖିବ, ଦେଖ, 2 ଦେଇଛି, 3 ଦେଇଛି, 4 ଦେଇଛି, 0 ଦେଇଛି, 5 ଦେଇଛି, 6 ଦେଇଛି, 7 ଦେଇଛି, 8 ଦେଇଛି। ତୁମେ ଏହିପରି ବହୁତ ସଂଖ୍ୟା ତିଆରି କରିପାରିବ। 223, 224, 225, 308, 876, 465 ହେଲା କି ଏବଂ 203, ଏହିପରି ଅନେକ ସଂଖ୍ୟା ତିଆରି କରିପାରିବ। ଆ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ ହେବ ପିଲାମାନେ ଜାଣିଛ? ବଡ଼ ସଂଖ୍ୟା ହେବ, ସବୁଠାରୁ ବଡ଼ ସଂଖ୍ୟାଟି ହେବ 888 ଏବଂ ସବୁଠାରୁ ସାନ ସଂଖ୍ୟା ହେବ 220। ପିଲାମାନେ ମନେ ରଖିବ, ଯେହେତୁ ସେ କହିନି ଗୋଟିଏ ଅଙ୍କ ବ୍ୟବହାର କରିପାରିବ, ତେଣୁ ସବୁଠାରୁ ବଡ଼ ସଂଖ୍ୟାଟି ହେବ 888 ଏବଂ ସବୁଠାରୁ ସାନ ସଂଖ୍ୟାଟି ହେବ 220। 6 ନମ୍ବର, କୋଠରୀ ମଧ୍ୟରେ ବଡ଼ ସାନ ବା ସମାନ ଚିହ୍ନ ବସାଅ। ପିଲାମାନେ ଦେଖ, ଏଠି ତିନୋଟି ସଂଖ୍ୟା ଦେଇଛି ଏବଂ ଦୁଇଟା ଶୂନ୍ୟସ୍ଥାନ ଦେଇଛି। ତୁମେମାନେ ଏଠି ଦୁଇଟା ଚିହ୍ନ ବସେଇବାକୁ ପଡ଼ିବ। ତେଣୁ ଭଲ କରି ଭାବିଚିନ୍ତି କରି ବସେଇବ। ଆଗେ ପ୍ରଥମ ଦୁଇଟା ସଂଖ୍ୟା ତୁଳନା କରିବ, ସେଥିରେ ଆଗେ ବଡ଼ ସାନ କିମ୍ବା ସମାନ ଚିହ୍ନ ବସେଇବ। ତାପର ଦୁଇଟା ସଂଖ୍ୟା ଚିହ୍ନ ତୁଳନା କରି ତୁମେ ବଡ଼ ସାନ ବା ସମାନ ଚିହ୍ନ ବସେଇବ। ଦେଖ, ପ୍ରଥମଟି ସେ ତୁମମାନଙ୍କ ପାଇଁ କରିଦେଇଛି 256, ତାପରେ ଅଛି 265। ପିଲାମାନେ, 256 265 ଭିତରେ ବଡ଼ କିଏ? ତୁମେମାନେ ନିଶ୍ଚୟ କହିବ 265। କାହିଁକି ନା ଆର ଶତ ଘରେ ସମାନ ଅଛି, ଦଶ ଘରେ ଆର ଅଛି 5, ଆର ଦଶ ଘରେ ଅଛି 6। ଯେହେତୁ ଦଶ ଘରେ ତାର 6 ବଡ଼, ତେଣୁ 256 ଠାରୁ 265 ବଡ଼। ତେଣୁ 256ଟା ସାନ, ତେଣୁ 256 ସାନ ଚିହ୍ନ 265 ହେଲା କି। ତାପରେ ରହିଲା 265 ଆଉ 252। 265 ଆଉ 252 ଭିତରେ ବଡ଼ ନିଶ୍ଚୟ 265 ହେଲା କି। ତେଣୁ 265 ଯେହେତୁ ବଡ଼, 252 ସାନ, ତେଣୁ 265 ବଡ଼ ଚିହ୍ନ 252। ପିଲାମାନେ, ମୁଁ ତୁମ ପାଇଁ ଆଉ ଗୋଟେ କରିଦେଉଛି। ତାପରେ ଅଛି 732 ଆଉ 723। 732 723 ଶତ ଘର ଅଙ୍କ ଦୁଇଟାଙ୍କ ସମାନ ଏବଂ ଦଶ ଘରେ ଅଛି 3, ଆର ଦଶ ଘରେ ଅଛି 2। ତେଣୁ 3 ବଡ଼ ନା 2 ବଡ଼? ତେଣୁ 3 ବଡ଼। ତେଣୁ 732 ହେଉଛି 723 ଠାରୁ ବଡ଼। ତେଣୁ 732 ବଡ଼ ଚିହ୍ନ 723। ତାପରେ 723 ଏବଂ 727 ତୁଳନା କରିବା। 723 ଓ 727 ଭିତରେ 723 ସାନ ଏବଂ 727 ହେଉଛି ବଡ଼। ତେଣୁ 723 ଠାରୁ 727 ବଡ଼ ହୋଇଥିବାରୁ ତେଣୁ 723 ସାନ ଚିହ୍ନ 727 ରହିବ। ପିଲାମାନେ, ତୁମେ ଏହିପରି ଧୀର ସ୍ଥିର ଭାବରେ ତୁମେମାନେ ତୁଳନା କରି ପ୍ରଥମେ ଆଗେ ଦୁଇଟା ସଂଖ୍ୟା ଭିତରେ ତୁଳନା କରିବ, ତାପରେ ଦୁଇଟା ସଂଖ୍ୟା ଭିତରେ ତୁଳନା କରିବ ଏବଂ ବଡ଼ ସାନ ଚିହ୍ନ ବା ସମାନ ଚିହ୍ନ ଦେବ। ପିଲାମାନେ, ଏହିପରି ତୁମେ 6 ନମ୍ବରଟି କରିଦେବ।
7 ନମ୍ବର, 7 ନମ୍ବର ଦେଖ, ଗୋଟେ ଟ୍ରେନ୍ ଚିତ୍ର ଅଛି ଏବଂ ସେଥିରେ ତୁମେ ଲେଖିଛି, କ'ଣ ଲେଖିଛି ନା କେତେ ଗୁଡ଼ିଏ ସଂଖ୍ୟା ଅଛି, କେତେ ଗୁଡ଼ିଏ ସଂଖ୍ୟା ଦେଇଛି ଏବଂ ଟ୍ରେନ୍ର ଡବାରେ ଲେଖାଯାଇଥିବା ଏହି ନମ୍ବର ଗୁଡ଼ିକ ତଳକୁ ତଳ ଖସି ଯାଇଛି। ତେଣୁ ବଡ଼ରୁ ସାନ କ୍ରମେ ସେଗୁଡ଼ିକ ସଂଖ୍ୟା ଗୁଡ଼ିକ ସଜାଇ ପ୍ରତ୍ୟେକ ଡବାରେ ତା ନମ୍ବର ଲେଖ। ସେ କିଛି ଟ୍ରେନ୍ ଡବାରେ କ'ଣ ଲେଖିବ ନା ବଡ଼ରୁ ସାନ କ୍ରମେ ଏ ସଂଖ୍ୟା ଗୁଡ଼ିକ ସଜେଇବ ଏବଂ ପ୍ରତି ଡବାରେ ଲେଖିବ। ଆଗେ ବଡ଼ ସଂଖ୍ୟା, ତାପରେ ଟିକେ ସାନ, ତାପରେ ଟିକେ ସାନ, ଏମିତି ସଜେଇକିରି ବଡ଼ରୁ ସାନ କ୍ରମେ ସଜେଇକି ପ୍ରତି ଡବାରେ ନମ୍ବର ଗୁଡ଼ିକ ଲେଖିବ। ତୁମେ ଆଗେ ବଡ଼ରୁ ସାନ ସଜେଇ ଦେବ, ତାପରେ ପ୍ରତି ନମ୍ବର ଗୁଡ଼ିକ ଲେଖିବ। ଦେଖ ପିଲାମାନେ, କେମିତି ହେଉଛି। ଦେଖ ପିଲାମାନେ, ଅଛି 432, 342, 234, 634, 213, 156, 643 ଏବଂ 340। ୟା ଦେହରେ ସବୁ ଶତକ ଘରକୁ ଯଦି ଆମେ ଦେଖିବା, ତାହେଲେ ଦୁଇଟା ଶତକ ଘର ଅଛି 634, ଗୋଟେ ଅଛି 643। 634ର ଶତକ ଘରେ 6, 643 ଶତକ ଘରେ 6। ତାହେଲେ ଆ ଭିତରେ ବଡ଼ କିଏ? ତୁମେ ମାନେ ନିଶ୍ଚୟ କହିବ 643। ତେଣୁ ପ୍ରଥମେ ଆଗେ 643 ଲେଖିବ, ତାପରେ ରହିବ 634, ଏ ଦୁଇଟା ଗଲା। ତାପରେ ଆସିଲା କେତେ ନା 432। ତାପରେ ଆସିଲା 342, 342 ପରେ 340, 340 ପରେ 234, 234 ପରେ 213, 213 ପରେ 156। ତୁମେମାନେ ଏହିପରି ଶତକ ଘରକୁ ଲକ୍ଷ୍ୟ କରି, ଶତକ, ଦଶକ ଏବଂ ଏକକ ଘରୁ ଲକ୍ଷ୍ୟ କରି ବଡ଼ରୁ ସାନ କ୍ରମେ ସଜାଇ ପାରିବ ଏବଂ ସଜାଇଲା ପରେ ଏ ସଂଖ୍ୟା ଗୁଡ଼ିକ ଟ୍ରେନ୍ ଡବାରେ ତୁମେମାନେ ଲେଖିବ। ହେଲା। ଏହାପରେ 8 ନମ୍ବର। 8 ନମ୍ବର, ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକ ସଜାଇ ତା ତଳେ ଥିବା ଖାଲି ସ୍ଥାନରେ ଲେଖ। ପିଲାମାନେ, ତୁମେମାନେ କରିପାରିବ। ଆଗେ ଶତକ ଘରୁ ଲକ୍ଷ୍ୟ କରିବ। ଦେଖ, 520ର ଶତକ ଘରେ 5, 378ର ଶତକ ଘରେ 3, 738ର ଶତକ ଘରେ 7, 387ର ଶତକ ଘରେ 3 ଏବଂ 388ର ଶତକ ଘରେ 3 ଏବଂ 252ରେ ଶତକ ଘରେ 2। ତାହେଲେ ଆମେ ଯଦି ସାନରୁ ବଡ଼ କ୍ରମେ ସଜାଇବା, ଆ ଦେହରେ ସବୁଠାରୁ ସାନ ଅଛି ଦେଖ ଶତକ ଘରେ 2, ତେଣୁ 252 ସାନ। ତାପରେ ଲକ୍ଷ୍ୟ କର, ଦୁଇଟା ତିନିଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 378, 387, 388। ଆ ଦେହରେ ସାନ ହେଉଛି 378, ତାପରେ 387, ତାପରେ 388, ତାପରେ 520। 738ରୁ ସାନ ହେଉଛି 520, ତାପରେ 738। ତୁମେ ଏହିପରି ସାନରୁ ବଡ଼ କ୍ରମେ ସଜାଇ ପାରିବ। ମୁଁ 8 ନମ୍ବର ଯେମିତି କଟି କହିଦେଲି, ତୁମେ ସେହିପରି ଖ, ଗ, ଘ କରିବ। ଏହାପରେ 9 ନମ୍ବର। 9 ନମ୍ବର ଦେଇଛି, 1, 2, 3 ନେଇ ଯେତେ ପାରୁଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଥିମଧ୍ୟରୁ ବଡ଼ ସଂଖ୍ୟାଟି ମୁଣ୍ଡୁଳା ବୁଲାଅ। ତୁମେମାନେ ତିଆରି କରିପାରିବ। 1, 2, 3 ନେଇକି ସଂଖ୍ୟା ଯଦି ଆମେ ତିଆରି କରିବା ତିନି ଅଙ୍କ ବିଶିଷ୍ଟ, 123 ହେବ, 213 ହେବ, 233 ହେବ, 312 ହେବ, 311 ହେବ, 322 ହେବ, 333 ହେବ। ହେଲା କି? ଏମିତି ସଂଖ୍ୟା ହେଇପାରିବ। ତେଣୁ ଆ ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି କିଏ ହେବ? ସବୁଠାରୁ ବଡ଼ ସଂଖ୍ୟାଟି ହେବ କେତେ? ସବୁଠାରୁ ବଡ଼ ସଂଖ୍ୟାଟି ହେବ 333 ହେଇପାରିବ। ସେ କହିନାହିଁ ଆମକୁ ଥରେ ବ୍ୟବହାର କରିବା କହିନାହିଁ, ତେଣୁ 333 ଏବଂ ସବୁଠାରୁ ସାନ ସଂଖ୍ୟାଟି 111 ମଧ୍ୟ ହେବ। ଏହାପରେ ଖ, 1, 0, 3କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କୌଣସି ଅଙ୍କ ଥରକରୁ ଅଧିକ ବ୍ୟବହାର କରିପାରିବ ନାହିଁ। ଏଥିରେ କହିଛି ଥରରୁ ଅଧିକ ବ୍ୟବହାର କରିପାରିବ ନାହିଁ। ତେଣୁ ସଂଖ୍ୟା ଗୁଡ଼ିକ ମଧ୍ୟରୁ ବଡ଼ ଓ ସାନ ସଂଖ୍ୟାକୁ ଲେଖ। ଆମେ ଯଦି ଥରେ ବ୍ୟବହାର କରିବା, ତାହେଲେ 103 ହେବ, 301 ହେବ ଆଉ 310 ହେବ। ହେଲା କି? ସେହିପରି ସବୁଠାରୁ ବଡ଼ ସଂଖ୍ୟାଟି ହେବ କେତେ? 310 ଏବଂ ସବୁଠାରୁ ସାନ ସଂଖ୍ୟାଟି କିଏ ହେବ? 103। ହେଲା କି ପିଲାମାନେ? ତେଣୁ ଏହାପରେ ଦେଇଛି ଖ ଗ ଦେଇଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିକି ଲେଖ। ପିଲାମାନେ, ତୁମେ ଲେଖିପାରିବ, ମନେ ଅଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ପିଲାମାନେ, ଇଏ ଥିଲା କିଏ ବେଶୀ କିଏ କମ୍ର ଅଭ୍ୟାସ କାର୍ଯ୍ୟ। ପିଲାମାନେ, ଭାଗ 2। ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟ ସରିଲା। କିଏ ବେଶୀ କିଏ କମ୍ ବିଷୟରେ ତୁମେମାନେ ଜାଣିପାରିଲ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ।